ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ। ନମସ୍କାର, ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୋଟା ଏଆଇରେ ଦରମା ଥିଲା କୋଟିରେ, ହେଲେ 5 ମାସରେ ଛାଡ଼ିଦେଲେ, ଜାଣନ୍ତୁ କିଏ? ଋଷଭ ଅଗରୱାଲ। ଅସୁରକ୍ଷିତ ଆମେରିକା, ସ୍କୁଲ ଭିତରେ ଗର୍ଜିଲା ବନ୍ଧୁକ, ତିନି ଜଣ ମୃତ୍ୟୁ, 20 ଆହତ। ପ୍ଲାଟଫର୍ମ ଛାତ ଭୁଶୁଡ଼ିବା ଘଟଣା, ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଯୌତୁକ ପାଇଁ ନର୍ସକୁ ଜିଅନ୍ତା ଜାଳିଦେଲେ ପୋଲିସ କନେଷ୍ଟବଳ ସ୍ୱାମୀ ଓ ଛଅ ଅଭିଯୁକ୍ତ ଫେରାର। ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରାରେ ଯୋଗଦେଲେ ଷ୍ଟାଲିନ, ବିରୋଧ କଲା ବିଜେପି। କେଦାରନାଥ ମନ୍ଦିର ନିକଟରୁ ମିଳିଲା ନିଖୋଜ ତୀର୍ଥଯାତ୍ରୀଙ୍କ କଙ୍କାଳ ଏବଂ ଏକ ବର୍ଷ ହେବ ନିଖୋଜ ଥିଲେ। ବନ୍ଦ ହେଲା ଲେହ ବିମାନ ବନ୍ଦର, ପ୍ରବଳ ବର୍ଷା ଯୋଗୁଁ ସମସ୍ତ ଉଡ଼ାଣ ହେଲା ବାତିଲ। ପାଟନାରେ ଏଫ୍ଏମ୍ କଲେଜ ଘଟଣାର ପୁନରାବୃତ୍ତି, ନିଜ ଦେହରେ ନିଆଁ ଲଗାଇଲେ ଛାତ୍ରୀ। ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରାରେ ପକେଟମାରଙ୍କ ହାତ ସଫେଇ, ନେତା ଓ କର୍ମୀଙ୍କ ମୋବାଇଲ, ପର୍ସ ଚୋରି। ରାଜସ୍ଥାନ ହାଇକୋର୍ଟରୁ ଆକାଶ ଆସାରାମକୁ ବଡ଼ ଝଟକା, ବଢ଼ିବନି ଅନ୍ତରୀଣ ଜାମିନ। ଇଡିର ନକଲି ଚଢ଼ାଉକୁ ଆପ୍ ଭୟ କରିବ ନାହିଁ, ସୌରଭ ଭରଦ୍ୱାଜଙ୍କୁ ଭେଟିଲେ ମନୀଷ ସିସୋଦିଆ। ପଣ୍ୟ ପରିବହନ କ୍ଷେତ୍ରରେ ପୂର୍ବତଟ ରେଳପଥ ନୂତନ ରେକର୍ଡ, 148 ଦିନରେ 100 ନିୟୁତ ଟନ୍ ପଣ୍ୟ ଅପସାରଣ। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ବଡ଼ଦାଣ୍ଡ ସହ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବା ଭିଡିଓ ଭାଇରାଲ। ଡ୍ରୋନ୍ ଉଡ଼ିବା ଘଟଣାକୁ ନେଇ ପୁଲିସ ତଦନ୍ତ କରୁଛି। ସେହିପରି ବୁଧବାର ମନ୍ଦିର ଭିତରେ ଚଷମାରେ ହିଡେନ୍ କ୍ୟାମେରା ଲଗାଇ ସୁଟିଂ କରୁଥିବା ଜଣେ ଯୁବକ ଧରାପଡ଼ିଛି। ପୁଣି ଖଣ୍ଟିଦ୍ୱାର ନିକଟରେ ଯୁବକଙ୍କୁ ଧରିବା ଜେଟିବି। ଏହାପରେ ସିଂହଦ୍ୱାର ଥାନାରେ ଜିମା ଦେଇଥିଲେ। ହିଡେନ୍ କ୍ୟାମେରା ନେଇ ମନ୍ଦିର ମଧ୍ୟ ପ୍ରବେଶ କରିଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ଅରୂପ ରାୟ ବୋଲି ଜଣାପଡ଼ିଛି। ଏହାକୁ ନେଇ ପୁଲିସ ଘଟଣା ତଦନ୍ତ କରୁଛି। ପାଟିତୁଣ୍ଡକୁ ଲଙ୍କାକାଣ୍ଡ, ରାୟଗଡ଼ାରେ ଯୁବକଙ୍କୁ ନିର୍ମମ ହତ୍ୟା। ଛୁଟି ନେଇ ଘରକୁ ଯାଇଥିଲେ, ଯୌତୁକ ପାଇଁ ନର୍ସ ସ୍ତ୍ରୀକୁ ଜାଳିଦେଲେ କନେଷ୍ଟବଳ। ଏବେ ଆଣ୍ଡ୍ରଏଡ୍ ଓ ଆଇଫୋନ୍ ମଧ୍ୟରେ ଆରାମରେ ହେବ ଫାଇଲ୍ ଟ୍ରାନ୍ସଫର, ଜାଣନ୍ତୁ ଏହାର ଟ୍ରିକ୍। ଗଣେଶ ପୂଜାରେ ପୁଣି ଏକାଠି ହେଲେ ଠାକରେ ବ୍ରଦର୍ସ, ରାଜଘରେ ସପରିବାରରେ ପହଞ୍ଚିଲେ ରାଧା। ଆମେରିକାରେ ପୁଣି ସ୍କୁଲରେ ଫୁଟିଲା ଗୁଳି, ଅତର୍କିତ ଗୁଳିରେ ତିନି ଛାତ୍ର ମୃତ ଓ 20ରୁ ଅଧିକ ଆହତ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା 2030 ଭାରତରେ ଆୟୋଜନ ପାଇଁ ନିଲାମ ଆବେଦନକୁ କ୍ୟାବିନେଟ୍। ଏତିକି କହି ଆଜିର ବୁଲେଟିନକୁ ଆମେ ଏଇଠି ରଖୁଛୁ। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅଲ୍ରେ ରଖନ୍ତୁ, ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ନମସ୍କାର। ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ।